ଦେହଜୀବୀକୁ ପ୍ରେମ କରିବା ପଡ଼ିଲା ମହଙ୍ଗା। ହଁ ଦର୍ଶକ ବନ୍ଧୁ, ଦେହ ବେପାର କରୁ କରୁ ନିଜ ପ୍ରେମ ଜାଲରେ ଫସାଇ ଦେଇଥିଲା ଗୋଟେ ଯୁବକକୁ, ଯିଏକି ରେଲୱେରେ ଇଞ୍ଜିନିୟରିଂ ଭାବେ ଚାକିରି କରୁଥିଲେ। କିନ୍ତୁ ଚାକିରି କରୁ କରୁ ରେଲୱେ ଇଞ୍ଜିନିୟର ଜଣକ ପଡ଼ିଯାଇଥିଲେ ଦେହଜୀବୀର ପ୍ରେମରେ। ହେଲେ ଦରବୁଢ଼ୀ ପ୍ରେମିକାଟି କେବଳ ଭଲ ପାଇବାର ଛଳନା କରି ତାଙ୍କଠାରୁ ଦେହ ସୁଖ ନେଇ ଚାଲିଥିଲା। ଯେତେବେଳେ ତାର ମନ ଭରି ଯାଇଥିଲା, ସେତେବେଳେ ପୁଣି ଥରେ ଫସେଇ ଦେଇଥିଲା ଆଉ ଏକ କମ୍ ବୟସର ଯୁବକକୁ। ଆଉ ସେହି ଯୁବକକୁ ଫସାଇ ଷଡ଼ଯନ୍ତ୍ର ରଚିଥିଲା ରେଲୱେ ଇଞ୍ଜିନିୟରକୁ ଜୀବନରୁ ମାରିଦେବା ପାଇଁ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି କଳା କପଡ଼ାରେ ମୁହଁ ଲୁଚାଇଥିବା ଯୁବତୀକୁ, ଯିଏକି ଦୀକ୍ଷାନ୍ତ ନାମକ ରେଲୱେ ଇଞ୍ଜିନିୟରକୁ ନିଜ ପ୍ରେମ ଜାଲରେ ଫସାଇଥିଲା। ହେଲେ ଯୁବତୀ ଜଣକ ଦୀକ୍ଷାନ୍ତ ସହ କଥା ହେବା ସହ ଆଉ ଜଣଙ୍କୁ ପ୍ରେମ କରୁଥିଲା, ଯାହାର ନାଁ ଥିଲା ମୋସେନ। ଯେତେବେଳେ ଦୀକ୍ଷାନ୍ତ ବାହା ହେବାକୁ ଜିଦି କରି ନିଜ ସହ ଏହି କଳା କପଡ଼ା ପିନ୍ଧିଥିବା ଯୁବତୀକୁ ସାରା ଜୀବନ ନିଜ ପାଖରେ ରଖିବାକୁ କହିଥିଲା, ସେତେବେଳେ ଯୁବତୀ ଜଣକ ଦୀକ୍ଷାନ୍ତକୁ ମିଛ ସତ କହି ମନା କରିବା ସହ ତାଠୁ ଦୂରାଇବା ପାଇଁ ନିଜ ପ୍ରେମିକ ମୌସିନକୁ କହି ଷଡ଼ଯନ୍ତ୍ର ରଚିଥିଲା। ଆଉ ଶେଷରେ ଦୀକ୍ଷାନ୍ତକୁ ନଦୀ ପଠାକୁ ଡାକି ସେଠାରେ ତାକୁ ମାରି ଦେଇଥିଲା ଏହି ରାକ୍ଷସୀ ପ୍ରେମିକା, ଯାହାକି ଶବ ମିଳିବାରୁ ଧରା ପଡ଼ିଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଏହି ଗାଡ଼ିଟିକୁ ବି ଭଲସେ ଦେଖନ୍ତୁ, ଯେଉଁଥିରୁ ଉଦ୍ଧାର କରାଯାଇଛି ଦୀକ୍ଷାନ୍ତଙ୍କ ମର ଶରୀର, ଆଉ ଯେଉଁଥିରେ ଦିନେ ରେଲୱେ ଇଞ୍ଜିନିୟର ଭାବେ ବସି ଆସିଥିଲେ ଚାକିରି କରିବାକୁ। ହେଲେ ସେଠାରେ ସେ ପଡ଼ିଯାଇଥିଲେ ଏହି ଦେହଜୀବୀର ପ୍ରେମ ଜାଲରେ, ଯିଏକି କେବଳ ସୁଖ ନେବା ପାଇଁ ତାଙ୍କୁ ଫସାଇଥିଲା। କିନ୍ତୁ ଯେତେବେଳେ ତାଙ୍କର ବଦଳି ହୋଇଯାଇଥିଲା, ସେତେବେଳେ ସେ ନିଜ ପ୍ରେମିକାକୁ ସାଥିରେ ସବୁଦିନ ନେବା ପାଇଁ କହିଥିଲେ। ତେଣୁ ଆଉ ଏକ ପ୍ରେମିକ ସହ ମିଶି, ତେଣୁ ସାରା ଜୀବନ ତାଠାରୁ ଦୂରେଇବା ପାଇଁ ଆଉ ଏକ ପ୍ରେମିକ ସହ ମିଶି ପୁରୁଣା ପ୍ରେମିକକୁ ମାରି ଦେଇଥିଲା ଏହି ଦେହଜୀବୀ। ତେବେ ମଧ୍ୟପ୍ରଦେଶର ଏହି ଘଟଣାଟି ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.